ସମସ୍ତଙ୍କୁ ଆମର ନମସ୍କାର। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ତ ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଆମ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଆପଣମାନଙ୍କୁ ଦେଖିବାକୁ ମୋର ଅନୁରୋଧ, କାହିଁକି ନା ଆମେ ଯାହା ବି ଭିଡ଼ିଓ ବନାଉଛୁ, ଯଦି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ କିଛି ବି ଜାଣିପାରିବେ ନାହିଁ। ତ ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବରେ ଗୋଟିଏ ଭିଡ଼ିଓଟାକୁ ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ନୂଆ ଆସୁଥିବେ ଚ୍ୟାନେଲକୁ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ସେଇ ଏଣ୍ଟରଟେନମେଣ୍ଟ ଭିଡ଼ିଓଟି ଆମେ ଦେଖିବା। ଆଜି ତ ଏଇ ଭିଡ଼ିଓରେ ବହୁତ ମଜା ଅଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ମଜା ଅଛି। କ'ଣ ଏଇଟା ମଳି ହେଇଥିଲା? ହୁଁ, କେତେ ମଳି ହେଉଛି? ହୁଁ। ଦେଖନ୍ତୁ ପଦ୍ମିନୀ କ'ଣ କରୁଛନ୍ତି, ଡ୍ରେସ୍ ସଫା କରୁଛନ୍ତି। କାହାର? ମୋର। କାଲି ସରସ୍ୱତୀ ପୂଜା ଥିବାରୁ ଡ୍ରେସ୍ ଗୁଡ଼ିକ ସଫା କରୁଛନ୍ତି ପୁରା ବହୁତ ପରିଶ୍ରମରେ, ନାଇଁ କି? ହେଁ କି କ'ଣ କଷ୍ଟ ଲାଗୁଛି? ନାଇଁ, କ'ଣ କରିବା, ସ୍ୱାମୀର ତ ସେବା କରିବାକୁ ପଡ଼ିବ। ଆଉ ମଳି ହେଇଛି,
ଗନ୍ଧେଇ ଗନ୍ଧେଇ ପିନ୍ଧୁଛ।
ସଫା କରୁଛ ଡେଲି, ସେଥିପାଇଁ ପୁରା ବହୁତ ମଳି ହେଇଛି। ସଫା ତ ଡେଲି କଲେ ମଳି ବାଧ୍ୟ ହେବ।
ମେସିନଟା ସଜେଇ ଦିଅ।
ହେଁ।
ମେସିନକୁ ସଜାଅ।
ମେସିନ୍ ତ ଯେତେ ସଜେଇଲେ ବି ମେସିନ୍ ତ ବାରମ୍ବାର ଖରାପ ହେବ। ଆଉ କ'ଣ କରିବି ମୁଁ ହେଲେ? ଆସ୍ତେ କର, ହାଲିଆ ଲାଗିବ ଅଧିକ କଲେ। ଦେଖନ୍ତୁ, ଇଏ ହେଉଛି ଆମର କୂଅ। ମେସିନ୍ ଖରାପ ହେଇଯାଇଛି। ତ ଦେଖନ୍ତୁ କେତେ ବହୁତ ଦୂରରେ ପୁରା ପାଣି ଅଛି। ତ ଏଠୁ ପଦ୍ମିନୀ ଟାଣି ଟାଣି ସବୁ ଦୌଡ଼ାରେ ଟାଣି ଟାଣି ସବୁ କାମ କରିବାକୁ ପଡ଼ୁଛି। ତ କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ମେସିନ୍ଟା ମାସେ ହେଇଗଲାଣି ଖରାପ ହେଇଗଲାଣି। ତ ସ୍କୁଲରୁ ମଧ୍ୟ ଏପର୍ଯ୍ୟନ୍ତ ପେମେଣ୍ଟ ମିଳିନି, ତ ସେଇଥିପାଇଁ ମେସିନ୍ଟା ସଜେଇ ହେଇନି। ବିଚାରୀ କେତେ କଷ୍ଟରେ ପାଣି ଟାଣି ଟାଣି ସଫା କରୁଛନ୍ତି, ଗାଧଉଛନ୍ତି, ମୋ ପାଇଁ ବି ପାଣି ଟାଣି ଯାଉଛନ୍ତି। ଆହା, ମୁଁ ତ କିଛି କରିପାରୁନି, ଆଉ କ'ଣ କରିବା? ନାରୀର ତ ଜୀବନ ଏଇଆ ଆଉ କି କ'ଣ?
ଯେତେ କାମ କଲେ ବି କହୁଛନ୍ତି ତୁ କ'ଣ କରିଛୁ?
କି କାମ କରିଛୁ, ନାଇଁ କି? ଠିକ୍ କଥା। ସରିଲା ନା ନାଇଁ? ଇଏ ହେଉଛି ଆମର ପାଣି କୁଣ୍ଡ। ଦେଖନ୍ତୁ, ନେଳି ପଡ଼ିକି ରହିଛି ମେସିନ୍ ବନ୍ଦ ହେଲା ଦିନଠାରୁ। କ'ଣ କରିବା? ତ ଏଇଠି ତସରାରେ ପାଣି ଟାଣି ଟାଣି ପଦ୍ମିନୀ କାମ କରିବାରେ ବ୍ୟସ୍ତ। ତ ସରିଲା ନା ନାଇଁ? ହେଁ, ସରିଗଲା। ହଉ, ଧନ୍ୟବାଦ ତୁମକୁ ଏତେ ଶୀଘ୍ର କାମ ସାରିଥିବା ଯୋଗୁଁ। ତ କ'ଣ କରିବା, କାଲି ଦେଖିବା।
ଛୋଡ଼ି।
ହେ।
ରୁମାଲ, ଚିରା ରୁମାଲ।
ସଫା ହେଇଗଲା? ମଳି ଛାଡ଼ିଲା ତ ପୁରା କ୍ଲିୟର ସେ?
ବର୍ଷାରେ
କେତେ ପରିଶ୍ରମ କରିବ ବୋଲି ଭାବୁଥିବ ପୁଣି। ରୁମାଲଟା ଚିରିଦେଲ ନା କ'ଣ?
ଚିରିଗଲା।
ଚିରିଗଲା, ଗଲା। ଆଉ ଗୋଟେ ପୁଣି କିଣ। ହଁ।
ଫିଙ୍ଗି ଦେଇକି ନୂଆ ଗୋଟେ ଆଣିବ।
ଆଉ ଦେବ। ସରିଗଲା। ଏବେ ପୁରା ଖୁସି ନାଇଁ? କାମ ସରିଗଲା, ଯାହା ସଫା ସରିଯାଇଛି। କୁଆଡ଼େ ସିଆଡ଼େ ସେଠି ଶୁଖାଯିବ। ଏଇଠି ଆମର ଅଡ଼ା, ବହୁତ ସୁନ୍ଦର ଅଡ଼ା ନାଇଁ କି? ବଟମଟା କାହିଁ ଦେଲ? କ'ଣ ପଡ଼ିଯିବ?
ପଡ଼ିଯିବ, ବଟନ୍ ଦେଇଦେଲା ଆଉ ପଡ଼ିବ।
ବଢ଼ିଆ ଆଉ। ଏ ରୁମାଲ ନଚେତ ଫିଙ୍ଗି ଦିଅ, ସେଇଟା ଚିରା ହେଇଗଲାଣି।
ଚିରା ହେଲେ ବି ଦିନେ।
ଚିରିଦେଲ ଆଉ। ହାଁ।
ଗୋଟେ ଦିନ ଆଡ଼ଜଷ୍ଟ କରିକି ଫିଙ୍ଗିଦବ।
ଆଉ ଆଡ଼ଜଷ୍ଟ କରିହେବ ସେଇଟା? ହାଁ, ଚିରିଗଲା ସେଇଟା କ'ଣ ସେଥିରେ ପୋଛି ହେବ ନା କ'ଣ? ହାଁ, ସରିଗଲା। ହାଁ, ତ ଦେଖନ୍ତୁ, ପଦ୍ମିନୀଙ୍କର ଡ୍ରେସ୍ ସଫା ସରିଗଲା। ତ ମୋର ଡ୍ରେସ୍ ସଫା ସରିଗଲା। ପଦ୍ମିନୀ ବହୁତ କଷ୍ଟରେ ସଫା କଲେ। ତ ଏଇଠି ଚନ୍ଦନ ମାମୁଁ ଘରୁ ଆଜି ଚନ୍ଦନ ପାଇଁ ପଠେଇ ଦେଇଛନ୍ତି କ'ଣ କ'ଣ ଦେଖନ୍ତୁ। ପୁଅ, ଗୋଟେ କିଏ ବିକାଶ ମାମୁଁ ପଠେଇଛି ନା ଏଇ କିଏ ପଠେଇଦେଲା? ଏଇ ପଠେଇ ଦେଇଛି। ଆଚ୍ଛା, ଏଟା କମଳା। କମଳା ପଠା ହେଇଛି। କଦଳୀ, କଦଳୀ କାଇଁ?
ଉଠା, ଆଗରୁ ଉଠ।
ଏଟା କି କି ଶାଗ? ହେଁ, ଏ ପ୍ରବଳ କମଳା। ହେଁ, ଏଟା କ'ଣ ପୁଣି କାକୁଡ଼ି?
ଖାଲି କାକୁଡ଼ି।
କାକୁଡ଼ି ନାଇଁ କି? ଭଲ ଆଉ। ଏଇଠି ଏଇଟା କି ଶାଗ? ଚଣା ଶାଗ।
ଶାଗକୁ ପିଆଜ ଶାଗ।
ପିଆଜ ସଣ୍ଡା ନାଇଁ କି? ଏଟା କମଳା ଦେଖ, କାକୁଡ଼ି, ବହୁତ ସୁନ୍ଦର କାକୁଡ଼ି ପୁରା। ଏଠି କମଳା ବଢ଼ିଆ, ବହୁତ ବଢ଼ିଆ। ତୋ ପାଇଁ କ'ଣ କଦଳୀ? ତୋ ପାଇଁ କ'ଣ ପଠା ହେଇଛି ପୁଅ?
କଦଳୀ।
ଆଉ ସେଇଟା?
ସେଇଟା କୁକୁଳି।
କୁରକୁରି। ତୋର ତ କୁରକୁରି ପ୍ରିୟ ଆଉ ନାଇଁ କି?
କୁକୁଳି ଦୋକାନ ଆଣିଥିଲା।
କୁରକୁରି ଦୋକାନ ଆଣିଥିଲା। କେତେବେଳେ ପଠେଇ ଦେଇଥିଲେ ପୁଅ ଏଇଟା?
ଇଖଡ଼ି ମୁଇଁ ଆଖି ମୁଜି ଶୋଇଲା ବେଳେ ଆଣିଦେଲେ।
ଆଖି ମୁଜିକି ଶୋଇ ପଡ଼ିଥିଲୁ କି? କି ଦେଖି ଦେଖି ଶୋଇଥିଲୁ ଆଖି ମୁଜିକି? ହେଁ, ମିଠା ଲାଗୁଛି। ଏଟା ବିସ୍କେଟ୍ ବି ପଠେଇ ଦେଇଛନ୍ତି ଚନ୍ଦନ ପାଇଁ ନାଇଁ ପୁଅ? ହେଁ, ଦେଖି। ହଁ, ବଢ଼ିଆ ଆଉ, ଖାଇ ଚାଲ।
ମୋ ଫେଭରାଇଟ୍ ଶାଗ।
ଚଣା ଶାଗ ନାଇଁ, ବଢ଼ିଆ, ଭଲ ଶାଗରେ। ଆଉ ଆମର ତ ଏଠି ହୁଏ, କିନ୍ତୁ ଏ ବର୍ଷ ହେଇନାହିଁ ବୋଧେ ଚଣା ଶାଗ। ହୁଁ, ବୋପା ଘରୁ ପଠେଇଛନ୍ତି ବୋଲି ପୁରା ଖାଇଚାଲ ଆଉ। ହଁ, ଏକୁଟିଆ ପୁଅ ତମ ଦେଖ, କଦଳୀ ଖାଇ ଚାଲୁଛି ଖାଲି। ହଁ, ଆଉ କାହାକୁ ଦିଆଦିଇ ନାହିଁ, ଆଗେ ପୁରା ନିଜେ ପୁରା ଭିଡ଼ିଦିଅ। ଆଉ କ'ଣ କ'ଣ ହେଉଛି ଏଇଟା?
ନାଚ।
କି ନାଚ ଖାଲି ତୋର ଚାଲିଛି ସବୁଦିନ?
ସାଉ ନିଶା ନାନୀ।
ହଁ, ଖାଲି ନାଚ ନାଚ। ସ୍କୁଲକୁ ଯିବା କି ନାଚ କରିବ? ତ ମାମା ଦେଖୁଛୁ କି ନାଇଁ, କଦଳୀଟା ଖାଲି ଟାଉ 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 ଖାଲି ଗିଳି ପକାଉଛି। ହେଁ, ଯେମିତି ସତେ କଦଳୀ କେବେ ଖାଉନା ଆଉ। ହୁଁ, ଭଲ ଲାଗୁଛି ଯାହାହେଲେ ବାପ ଘର ଖାଦ୍ୟ ଆସିଛି ଆଉ। ହୁଁ, ଏତେ ଗୁଡ଼ିଏ ସବୁ କ'ଣ ହେବ? ହେଁ, ଏତେ କମଳା କ'ଣ ହେବ? ଏତେ କଦଳୀ?
ଛାଡ଼ା।
ଆମେ ହେଲେ ରଖିଥିଲୁ। ଦିଅ ତ କୁଲାଟା, ଶାଗ ଯୋଡ଼େ ଦେବି ରାନ୍ଧ।
ଏଇଟା କାଁ କରିବ?
ସେଟା ଥାଉ, କେତେବେଳେ କାମ ଆସିବ। ସବୁଟା ଅଦରକାରୀ ଦେଲେ କାଁ ହବ? ଶାଗ କାମରେ ଶାଗ,
ଇ ହଁ।
ଶାଗ, ଇ ଶାଗ।
ରାନ୍ଧ ଟିକେ ଦେବୁ।
କାଲି ସକାଳୁ ରାନ୍ଧବ।
ତମେ ତମ ତମେ ତ ଖୋଜା ଆଣି ଦେଉନାହିଁ।
ହଁ।
ତମେ ତ ଖୋଜା ଆଣି ଦେଉନାହିଁ, ତମ କେନ ଦେବୁ? ଆମ ଗୋଟେ ପଇସା ନାହିଁ ନା।
ତ ତମେ ମାଗୁଛ ନା?
ଯା ଯା, ପଳା
ହାତରେ କାଇଁ
ପଳା।
ଖାଇବି ସକାଳେ।
କେତେ ସୁନ୍ଦର ଭୁଗାଟା ଧରିକି ଆଇଛ।
ତମର ଭୁଗା ଏନେ ଥୋଇଦେବି, କିଏ ରଖିଛି ଭୁଗା କୋଉଠି କଟା ଭୁଗା।
କେତେ ଗୁଡ଼ିଏ କମଳା, କେତେ ଖାଇବ?
ଆମେ ତ ଗୋଟେ ଦିନରେ ସରିଯିବ।
ଭଲ, ଆଉ ଖାଇଚାଲ, ସାଙ୍ଗେ ସାଙ୍ଗେ ଛଡ଼େଇ ଖାଇଦିଅ।
ନାଇଁ।
ଯଦି ପଦ୍ମିନୀଙ୍କର ଏଇ କାମଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ
ରୁହ, ମୁଁ ଗୋଟେଇବି, ଛାଡ଼। ରଖ ତ, ଚିରି ଦେବେ ଯେମିତି ପିଲା।
ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।